ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ମହିଳାମାନଙ୍କର କେତେଗୁଡ଼ିଏ ସ୍ୱପ୍ନର ଫଳାଫଳ ବିଷୟରେ। ସାଧାରଣତଃ ମନୁଷ୍ୟ ଶୋଇବା ପରେ ଅନେକ ସ୍ୱପ୍ନ ଦେଖିଥାଏ, କିନ୍ତୁ କିଛି ରିସର୍ଚ୍ଚରୁ ଏହା ଜଣାଯାଇଛି ଯେ ପୁରୁଷମାନଙ୍କର ତୁଳନାରେ ମହିଳାମାନେ ଅଧିକ ସ୍ୱପ୍ନ ଦେଖିଥାନ୍ତି। ବନ୍ଧୁଗଣ, ଆଜି ଆମେ ଜାଣିବା କି ମହିଳାମାନେ ଦେଖୁଥିବା କିଛି ସ୍ୱପ୍ନର ଅର୍ଥ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ଜିଅନ୍ତା ମାଛ। ଯଦି ଜିଅନ୍ତା ମାଛ ସ୍ୱପ୍ନରେ ଦେଖାଦିଏ, ତେବେ ଏହା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। ମହିଳାମାନଙ୍କ ପାଇଁ ଏହି ସ୍ୱପ୍ନ ଅତ୍ୟନ୍ତ ଶୁଭ ଫଳଦାୟୀ ହୋଇଥାଏ। ନମ୍ବର 2, ସନ୍ନ୍ୟାସୀଙ୍କୁ ଦେଖିବା। ମହିଳାମାନେ କୌଣସି ସନ୍ନ୍ୟାସୀଙ୍କୁ ଯଦି ସ୍ୱପ୍ନରେ ଦେଖିଥାନ୍ତି, ତ ତାଙ୍କର ଗର୍ଭ ନଷ୍ଟ ହେବାର ସମ୍ଭାବନା ରହିଥାଏ। ନମ୍ବର 3, ଯଦି ମହିଳାମାନେ ସ୍ୱପ୍ନରେ ମୟୂର ଦେଖନ୍ତି, ତେବେ ଆକସ୍ମିକ ଧନଲାଭର ଶୁଭ ସଂକେତ ଦେଇଥାଏ। ଏହି ସ୍ୱପ୍ନ ଦେଖିଲେ ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ହୋଇଥାଏ। ନମ୍ବର 4, ବାଘ। ମହିଳାମାନେ ସ୍ୱପ୍ନରେ ବାଘ ଦେଖିଲେ ଶତ୍ରୁର ବିନାଶ ହୋଇଥାଏ। ଏହି ସ୍ୱପ୍ନ ଅତ୍ୟନ୍ତ ଶୁଭ ହୋଇଥାଏ। ନମ୍ବର 5, ବିଲେଇ। ମହିଳାମାନେ ସ୍ୱପ୍ନରେ ବିଲେଇ ଦେଖିଲେ ତାଙ୍କର ସମ୍ମାନ ହାନି ହେବାର ସମ୍ଭାବନା ରହିଥାଏ। ନମ୍ବର 6, ସ୍ୱପ୍ନରେ ବାଇଗଣ ଗଛ ଦେଖିବା ଅଶୁଭ ହୋଇଥାଏ। ମହିଳାମାନଙ୍କ ପାଇଁ ଆପଣଙ୍କର ଧନହାନି ହେବାର ସଂକେତ ଦେଇଥାଏ। ନମ୍ବର 7, ସ୍ୱପ୍ନରେ ପୁଷ୍କରିଣୀ ବା ଜଳାଶ୍ରୟ ଦେଖିଲେ ନିଜର କାମନା ପୂର୍ଣ୍ଣ ହୋଇଥାଏ। ଏହା ମହିଳାମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ନମ୍ବର 8, ପାଚିଲା ପଣସ ସ୍ୱପ୍ନରେ ଦେଖିଲେ ମହିଳାମାନଙ୍କର ପୁତ୍ର ସନ୍ତାନ ହେବାର ସୂଚନା ଦେଇଥାଏ। ଯଦି ସ୍ୱପ୍ନରେ କଞ୍ଚା ପଣସ ଦେଖନ୍ତି, ତ କନ୍ୟା ସନ୍ତାନ ଲାଭ ହୋଇଥାଏ। ନମ୍ବର 9, ଧଳା ପେଚା ସ୍ୱପ୍ନରେ ଦେଖିଲେ ମହିଳାମାନଙ୍କର ଧନ ବୃଦ୍ଧି ହୋଇଥାଏ ଏବଂ ସମ୍ମାନ ବୃଦ୍ଧି ହୋଇଥାଏ। କିନ୍ତୁ ଯଦି ସ୍ୱପ୍ନରେ କଳା ପେଚା ଦେଖୁଛନ୍ତି, ସେମାନଙ୍କର ଧନହାନି ହୋଇଥାଏ ଏବଂ ଶତ୍ରୁମାନଙ୍କର ବୃଦ୍ଧି ହୋଇଥାଏ। ନମ୍ବର 10, ମହିଳାମାନେ ସ୍ୱପ୍ନରେ ଟଙ୍କା ପଇସା ଦେଖିବାର ଅର୍ଥ ସେମାନଙ୍କର ଖର୍ଚ୍ଚର ପରିମାଣ ବୃଦ୍ଧି ହୋଇଥାଏ। ଏହା ବ୍ୟତୀତ ନିଜର ଇଷ୍ଟ ଦେବତାଙ୍କୁ ସ୍ୱପ୍ନରେ ଦେଖିବାର ଅର୍ଥ ଆପଣଙ୍କର ଅଭିଳାଷ ପୂର୍ଣ୍ଣ ହୋଇଥାଏ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।